ରାଜ୍ୟରେ ଖରିଫ ଧାନ ସଂଗ୍ରହ ଜାରି ରହିଥିବା ବେଳେ ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ଜାଲିଆତି। ସର୍ଭେ ହୋଇଥିବା 25 ଲକ୍ଷ ପ୍ଲଟ୍ ମଧ୍ୟରୁ ମାତ୍ର 5,46,591ଟି ପ୍ଲଟ୍ରେ ଧାନ ଚାଷ। 19 ଲକ୍ଷ ପ୍ଲଟ୍ରେ ହୋଇନାହିଁ ଧାନ ଚାଷ। ଅଣଧାନ ଜମିକୁ ଧାନ ଚାଷ ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍। ୟେମେନରେ ବଡ଼ ଧରଣର ଆକ୍ରମଣ କଲା ସାଉଦି ଆରବ। ସଦର୍ନ ଟ୍ରାଞ୍ଜିସନାଲ କାଉନସିଲ ଦ୍ୱାରା କବ୍ଜା କରାଯାଇଥିବା ଅଞ୍ଚଳରେ ବୋମାମାଡ଼। ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋ ୱାଟ୍ ଯାଏ ଥିବା 8,75,000 ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ ଖର୍ଚ୍ଚ ହେବ 88 କୋଟି। ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ପ୍ରଭାବିତ। ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଭରିନି। ଭୁବନେଶ୍ୱରକୁ ଆସୁଥିବା ତିନି ବିମାନର ଗତିପଥ ପରିବର୍ତ୍ତନ। ରାଞ୍ଚି, କୋଲକାତା ଓ ଚେନ୍ନାଇକୁ ବିମାନର ଗତିପଥ ପରିବର୍ତ୍ତନ। ନୂଆପଡ଼ା ଖଡ଼ିଆଲ ବନ ବିଭାଗକୁ ବଡ଼ ସଫଳତା। ବୋଡେନ ସେକ୍ସନ ଶରଧାପୁରରେ ବନ ବିଭାଗର ଚଢ଼ାଉ। ଦୁଇଟି କଲରା ପତରିଆ ବାଘ ଛାଲ, ଦୁଇଟି ସମ୍ବର ସିଂହ ଜବତ। ଘଟଣାରେ ଛଅ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।